ଶାନ୍ତି। ସଂସାରରେ ଏ ଯେଉଁ ସମୟ ଚାଲିଛି, ଆମେ ଅନୁଧ୍ୟାନ କଲେ ଜାଣିପାରିବା ଯେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଆଧ୍ୟାତ୍ମିକତା ଜରୁରୀ। ଆଧ୍ୟାତ୍ମିକତାର ଅର୍ଥ ଅଧି ପ୍ଲସ୍ ଆତ୍ମିକ, ଆତ୍ମା ସମ୍ବନ୍ଧୀୟ ଜ୍ଞାନ। ସେଥିପାଇଁ କୁହାଯାଇଛି, ନାସ୍ତି ଲୋଭ ସମ ବ୍ୟାଧି, ନାସ୍ତି କ୍ରୋଧ ସମ ରିପୁ, ନାସ୍ତି ଦାରିଦ୍ର୍ୟବତ ଦୁଃଖମ, ନାସ୍ତି ଜ୍ଞାନାତ୍ ସୁଖମ। ଲୋଭ ଭଳିଆ ବ୍ୟାଧି ନାହିଁ, ଦାରିଦ୍ର୍ୟ ଭଳିଆ ଦୁଃଖ ନାହିଁ, କ୍ରୋଧ ଭଳି ଶତ୍ରୁ ବି ନାହିଁ, ଜ୍ଞାନ ଠାରୁ ଆଉ ସଂସାରରେ ସୁଖ ବି ନାହିଁ। ନାସ୍ତି ଜ୍ଞାନାତ୍ ସୁଖମ। କେଉଁ ଜ୍ଞାନ ଆମକୁ ସୁଖ ଶାନ୍ତି ଆଡ଼କୁ ନେଇଯାଇଥାଏ, ଯାହାକୁ ସମସ୍ତେ କହିଥାନ୍ତି ଗାଁ ମାନଙ୍କରେ କି ବ୍ରହ୍ମଜ୍ଞାନ। ପ୍ରକୃତରେ ସେ ପରମ ବ୍ରହ୍ମ କିଏ ଆଉ ବ୍ରହ୍ମଜ୍ଞାନ କ'ଣ? ସେଇ ବ୍ରହ୍ମଜ୍ଞାନ ପ୍ରାପ୍ତ ପାଇଁ ରାଜା ଜନକ ବହୁତ ବିଦ୍ୱାନ ମାନଙ୍କର ସଭା ଡକାଇଥିଲେ। ସେଥିରେ ଉପସ୍ଥିତ ଥିଲେ ମଧ୍ୟ ବହୁତ ବିଦ୍ୱାନ ପଣ୍ଡିତ ମାନେ। ସେଥିରେ ଡକା ହୋଇଥିଲା ଋଷି ଅଷ୍ଟବକ୍ରଙ୍କୁ। ସେ ମଧ୍ୟ ବହୁତ ପଣ୍ଡିତ ଥିଲେ, ବିଦ୍ୱାନ ଥିଲେ। କିନ୍ତୁ ତାଙ୍କର ଆଗମନ ସମୟରେ ଏ ବିଦ୍ୱାନ ମାନେ ବହୁତ ପରିହାସ କରି ହସିଲେ। କିନ୍ତୁ ତାକୁ ମଧ୍ୟ ଅଷ୍ଟବକ୍ର ଋଷି ଭ୍ରୂକ୍ଷେପ କଲେ ନାହିଁ, ସେ ମଧ୍ୟ ହସିଲେ। ତତ୍ପଶ୍ଚାତ ଅଷ୍ଟବକ୍ର ଋଷିବର ସେ ଗୋଟେ କଥା କହିଥିଲେ ରାଜାଙ୍କୁ, ହେ ରାଜନ, ଆପଣ ଏ ଯେଉଁ ପଣ୍ଡିତ ବିଦ୍ୱାନ ମାନଙ୍କର ସଭା ଆୟୋଜନ କରିଛନ୍ତି, ପ୍ରକୃତରେ ବିଦ୍ୱାନ ନୁହନ୍ତି, ଏମାନେ ସବୁ ଚମଡ଼ା ବେପାରୀ, ଚମ୍ଭାର ବୋଲି ସମ୍ବୋଧିତ କଲେ। ରାଜାଙ୍କୁ ବହୁତ ଅପମାନ ଫିଲିଂ ହେଲା, କାହିଁକି ନା ରାଜା ସେ ଆୟୋଜନ କରିଥିଲେ, ବିଦ୍ୱାନ ମାନଙ୍କର ସଭା ଡକେଇଥିଲେ। ତାପରେ ଏଇ କଥା ଶୁଣି ଋଷି ଅଷ୍ଟବକ୍ର କହିଲେ, ଯିଏ ହୀରାକୁ ନ ଦେଖି ଡବାଟିକୁ ଦେଖିଥାଏ ତାକୁ ଆମେ ଚମ୍ଭାର ବେପାର କହିବାନି, ଆଉ କ'ଣ ବା କହିବା? ସେମାନେ ହେଉଛନ୍ତି ଚମଡ଼ା ବେପାରୀ, ଚମଡ଼ାକୁ ଦେଖୁଛନ୍ତି, ଶରୀରକୁ ଦେଖୁଛନ୍ତି। କିନ୍ତୁ ଏ ଶରୀର ଭିତରେ ଥିବା ଆତ୍ମା ହୀରା ଏ ଭ୍ରୁକୁଟି ମଧ୍ୟରେ ବିଦ୍ୟମାନ ଅଛି, ଚମକୁ ଅଛି। ସେ ଜ୍ଞାନ ଏ ବିଦ୍ୱାନ ମାନଙ୍କ ପାଖରେ ନାହିଁ। ତାପରେ ରାଜା କହିଥିଲେ ଋଷି ଅଷ୍ଟବକ୍ରଙ୍କୁ, ଆପଣ ହିଁ ମୋତେ ସେ ବ୍ରହ୍ମଜ୍ଞାନ ପ୍ରାପ୍ତ କରାଇବେ, କିନ୍ତୁ ବହୁତ କମ ସମୟରେ। ତାଙ୍କର ସର୍ତ୍ତ ଥିଲା, ଘୋଡ଼ାରୁ ଓହ୍ଲେଇବାକୁ ଯେତିକି ସମୟ, ଘୋଡ଼ାରେ ଚଢ଼ିବାକୁ ଯେତିକି ସମୟ, ସେଇ ସମୟରେ ମୋତେ ଆତ୍ମଜ୍ଞାନ ପ୍ରାପ୍ତ କରାଇବେ। ଋଷିବର କହିଥିଲେ, କାଲି ପ୍ରଭାତରୁ ମୋର କୁଟିଆକୁ ଆସିବେ। ରାଜା ଜନକ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ଘୋଡ଼ାରୁ ଓହ୍ଲେଇବାର ସମୟ ଆସିଛି, ସେଇ ସମୟରେ ଋଷି ଅଷ୍ଟବକ୍ର ବହୁତ ସଖତ ଜାବୁଡ଼ା ମାରିଥିଲେ ରାଜାଙ୍କୁ। ଯେତେବେଳେ ଅଷ୍ଟବକ୍ର ରାଜାଙ୍କୁ ଚାପୁଡ଼ା ମାରିଥିଲେ, ସେତିକି ବେଳେ ରାଜାଙ୍କୁ ପଚାରିଲେ ଅଷ୍ଟବକ୍ର, ଆପଣ କାଲି ଭଗବାନଙ୍କୁ ତିନୋଟି ଜିନିଷରୁ ଗୋଟିଏ ଜିନିଷ ଦେଇଥିଲେ, ତନ ମନ ଧନ। ଆପଣ ଭଗବାନଙ୍କୁ କ'ଣ ଦେଇଥିଲେ? ରାଜା କହିଲେ, ମୁଁ ମନଟିକୁ ଦେଇଥିଲି। କିନ୍ତୁ ଗୋଟିଏ ଚାପୁଡ଼ାରେ ରାଜା ବହୁତ କ୍ରୋଧିତ ହୋଇଯାଇଥିଲେ ଋଷିଙ୍କ ଉପରେ। ସେଇ ସମୟରେ ଋଷି ମନେ ପକେଇଦେଲେ, ଆପଣ ଭଗବାନଙ୍କୁ କ'ଣ ଦେଇଥିଲେ? ରାଜା କହିଥିଲେ, ମୁଁ ମନଟିକୁ ଭଗବାନଙ୍କୁ ଦେଇଥିଲି। ଋଷିବର କହିଥିଲେ, ଆପଣଙ୍କର ଏ କ୍ରୋଧ କେଉଁଠୁ ଆସିଲା? ରାଜା କହିଲେ, ଏ ତ ମନରୁ ଆସିଲା। ଋଷିବର କହିଥିଲେ, ତାହେଲେ ଏ ମନଟା କିପରି ଆପଣ ପ୍ରଭୁଙ୍କୁ ଅର୍ପଣ କରିଥିଲେ? ଏ ମନରେ ତ କ୍ରୋଧ ଆସିଗଲା ଆପଣଙ୍କର। ଏହି ତ ଜ୍ଞାନ ହେ, ଏହା ହିଁ ଜ୍ଞାନ ବୋଲି କହିଥିଲେ। ସେଥିପାଇଁ ଗାଁ ମାନଙ୍କରେ ବି ଗୋଟେ କଥା କୁହନ୍ତି, ପାଟିତୁଣ୍ଡ ଲାଗିଲା ବେଳେ ଗୋଟିଏ ଜାବୁଡ଼ାରେ ତୁ ବ୍ରହ୍ମକୁ ପାଇଥିବୁ। ତା ଅର୍ଥ ସେ ଗୋଟିଏ ଜାବୁଡ଼ାରେ ରାଜାଙ୍କୁ ଶିକ୍ଷା ମିଳିଥିଲା ପ୍ରକୃତରେ ବ୍ରହ୍ମ କିଏ, ଯାହାକୁ ଆମେ କହିଥାଉ ବ୍ରହ୍ମ ଆଉ ପରମ ବ୍ରହ୍ମ। ସେ ବ୍ରହ୍ମ ହିଁ ହେଉଛି ଆତ୍ମା ପୁରୁଷ, ପରମ ବ୍ରହ୍ମ ହେଉଛନ୍ତି ସେ ପରମ ପିତା ପରମାତ୍ମା ଶିବ। ଶାସ୍ତ୍ରରେ ବିଦିତ ଅଛି, ରାଜାଙ୍କୁ ଗୋଟିଏ ସେକେଣ୍ଡରେ ଜନକ ରାଜାଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲା, ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଥିଲା। ତାକୁ ହିଁ ଋଷି ଅଷ୍ଟବକ୍ର ଦେଇଥିଲେ ଏହି ଜ୍ଞାନଟିକୁ। ସେଥିପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏହି ଆତ୍ମତତ୍ତ୍ୱ, ପରମାତ୍ମା ତତ୍ତ୍ୱ ବିଷୟରେ ଜାଣିବା ପାଇଁ ସମ୍ୟକ ବିବରଣୀ ମିଳିଥାଏ କି ଆତ୍ମଜ୍ଞାନ ଠାରୁ ଆଉ ସଂସାରରେ ଶ୍ରେଷ୍ଠ ଜ୍ଞାନ ନାହିଁ। ମୁଖ ପବିତ୍ରଂ ରାମ ନାମଂ, ହସ୍ତ ପବିତ୍ରಂ ଦାନ ପୁଣ୍ୟಂ, ପାଦ ପବିତ୍ରಂ ତୀର୍ଥଗମ୍ୟಂ। କିନ୍ତୁ କୁହାଯାଇଛି ହୃଦ ପବିତ୍ରମ ଆତ୍ମଜ୍ଞାନମ। ଏହି ଆତ୍ମଜ୍ଞାନ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତିପାଦିତ କରାଯାଇଥାଏ। କିଏ ତାକୁ କେଉଁ ଭାଷାରେ ନୂର କହୁଛନ୍ତି, ଆତ୍ମା ପୁରୁଷ ବୋଲି କହୁଛନ୍ତି। ପୁର ହେଉଛି ସ୍ଥାନ, ସ ହେଉଛି ଆତ୍ମା। ସଂସ୍କୃତରେ ଆମେ ଜାଣିଛେ ଏଇ ଭ୍ରୁକୁଟି ମଧ୍ୟ ଦୁଇ ଭ୍ରୁକୁଟିର ମଧ୍ୟ ସ୍ଥାନରେ ଆତ୍ମା ବିରାଜମାନ କରୁଛି। ସେଇ ଆତ୍ମା ତତ୍ତ୍ୱ, ପରମାତ୍ମା ତତ୍ତ୍ୱ ଜାଣିବା ପାଇଁ ବହୁତ ଋଷି ମୁନି ତପସ୍ୟା କରି କରି ମଧ୍ୟ ଉଇହୁଙ୍କା ପାଲଟି ଯାଇଛନ୍ତି, କିନ୍ତୁ ନିଜକୁ ଆଉ ପରମାତ୍ମାଙ୍କୁ ଦର୍ଶନ କରିପାରି ନାହାନ୍ତି। କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସହଜରେ କିପରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା, ସହଜ ରାଜଯୋଗର ଶିକ୍ଷା ଦେଇଥାନ୍ତି ସ୍ୱୟଂ ପରମପିତା ପରମାତ୍ମା। ରାଜଯୋଗିନୀ ବ୍ରହ୍ମାକୁମାରୀ ବ୍ରହ୍ମାକୁମାରମାନଙ୍କ ମାଧ୍ୟମରେ ଏ ସହଜ ରାଜଯୋଗର ଶିକ୍ଷା ଦେଇଥାନ୍ତି। ସହଜ ଆଉ ସରଳ। ଆପଣମାନେ ଘର ଗୃହସ୍ଥରେ ରହି ମଧ୍ୟ ସହଜରେ ନିଜକୁ ଚିହ୍ନି ପାରିବେ, ପରମାତ୍ମାଙ୍କୁ ମଧ୍ୟ ଚିହ୍ନି ପାରିବେ, ସେ ଜ୍ଞାନ ହାସଲ କରିପାରିବେ ଘର ଗୃହସ୍ଥରେ ରହି ମଧ୍ୟ। ଯେପରି ପିଲାବେଳେ ଦେଖିବେ ଗାଁ ମାନଙ୍କରେ ଚୁଡ଼ା ଢିଙ୍କିରେ କୁଟା ହୋଇଥାଏ। ସେ ମା କ'ଣ କରିଥାଏ, କେତେ ଗୁଡ଼ିଏ କାମ କରୁଥାଏ, କିନ୍ତୁ ତା ହାତରେ ଢିଙ୍କି ପଡ଼ିନଥାଏ। ସେ ଜାଳ ମୁହାଁଇ ଦେଇଥିବ ଚୁଲିକୁ, ମାଟି ହାଣ୍ଡିରେ ଧାନ ପକାଇ ଭାଜୁଥିବ, ଜାଳ ମୁହାଁଉଥିବ, ଡାହାଣ ହାତଟି ଢିଙ୍କି ଭରାଣ୍ଡିରେ ଥିବ, ଛୁଆକୁ କୋଳରେ ଧରିଥିବ, ଏପଟେ ଟିକେ ଗୁଣ୍ଡି ଖାଇ ଦେଉଥିବ, ଛୁଆକୁ କାଖେଇଥିବ, କିନ୍ତୁ ତା ହାତରେ କେବେ ହେଲେ ଢିଙ୍କି ପଡ଼େ ନାହିଁ। ତାର ଏକାଗ୍ରତା, ମନର ସ୍ଥିରତା ଆଉ ଲକ୍ଷ୍ୟ ଥାଏ ସେ ଢିଙ୍କି ଭରାଣ୍ଡି ଭିତରେ, ତା ହାତରେ କେବେ ଢିଙ୍କି ପଡ଼େନି। ସେଥିପାଇଁ ଆମେ ବହୁତ ଗୁଡ଼ିଏ କର୍ମରେ ବ୍ୟସ୍ତ ଥିଲେ ମଧ୍ୟ ଆମର ମନୋବୁଦ୍ଧିର ଏକାଗ୍ରତା ସେ ପରମାତ୍ମାଙ୍କ ପାଖରେ ରହିଥାଉ। ଏହାକୁ ସହଜରେ ହିଁ ଆପଣ ଶିକ୍ଷା ଲାଭ କରିପାରିବେ। ଆଉ କହିବେନି ଯେ ଏ ଜଞ୍ଜାଳରୁ କିପରି ମୁକ୍ତି ହୋଇ ମୁଁ ଭଗବାନଙ୍କ କଥା ଶୁଣିବି, ମୋତେ ତ ମରିବା ପାଇଁ ସମୟ ନାହିଁ, ମୁଁ ଭଗବାନଙ୍କ କଥା କିପରି ଶୁଣିବି? ଭଗବାନ ବି କହୁଛନ୍ତି ହାତରେ କର୍ମ କର, କିନ୍ତୁ ଏ ଦିଲ ପରମାତ୍ମାଙ୍କ ସହିତ ରଖ। ସହଜ ସରଳ ଭାବରେ କର୍ମ କରୁଥିବା ସମୟରେ ମଧ୍ୟ ଭଗବାନଙ୍କୁ ଡାକିପାରିବା। କାହିଁକି ନା ଯେତେବେଳେ ଦୁଃଖ ପଡ଼ିଥାଏ ଆମେ ତାଙ୍କୁ ହିଁ ଡାକିଥାଉ। ଆପଣ ଘରେ 20ଟା ଦେବୀ ଦେବତାଙ୍କର ଫଟୋ ପୂଜା କରୁଛନ୍ତି, କିନ୍ତୁ ଆପଣଙ୍କର ମନୋବୁଦ୍ଧି ଉପରକୁ ଚାଲିଯାଉଛି। ରାସ୍ତାରେ ଚାଲୁଥିବା ବେଳେ କିଛି ଅଘଟଣ ଘଟିଲେ କହିଥାନ୍ତି ସେ ଉପରବାଲା ମାଲିକ ଜାଣିଛି। ଆପଣ ଇଏ ତଳେ ଘରେ ଠାକୁର ଘରେ କେତେ ଠାକୁର ରଖିଛନ୍ତି, ପୂଜା କରୁଛନ୍ତି, ଉପରବାଲା କାହାକୁ କହି ଡାକୁଛନ୍ତି? ତା ଅର୍ଥ ଉପରେ ମୋର ନିଜର କିଏ ଅଛି। ଦୁଃଖ ସମୟରେ ମୋର ମନେ ପଡ଼ିଯାଉଛି। ସେଇ ପରେ ତେ ପରେ ପରମଧାମ, ଯାହାକୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ କୁହନ୍ତି, କୁହାଯାଇଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତିଷଂ ଜ୍ୟୋତି ଭଗବାନୟ। ସେଇ ପରମପିତା ପରମାତ୍ମା ଭଗବାନ ଜ୍ୟୋତି ସ୍ୱରୂପ, ଯାହାକୁ ଆମେ ଜ୍ୟୋତିର୍ଲିଙ୍ଗମ ବୋଲି କହିଥାଉ, ସେ ସଂସାରରେ ଗୋଟେ ପ୍ରକୃତିର ପରକାୟା ପ୍ରବେଶ ମାଧ୍ୟମରେ ସାରା ସଂସାରକୁ ପରିବର୍ତ୍ତନ କରିବା ପାଇଁ, ପ୍ରକୃତି ସହିତ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ପରିବର୍ତ୍ତନ କରିବା ପାଇଁ ସେ ପରକାୟା ପ୍ରବେଶ କରିଥାନ୍ତି ବା ପ୍ରକୃତିର ଆଧାର ନେଇଥାନ୍ତି। ଗୀତାର ମଧ୍ୟ କୁହାଯାଇଛି ପ୍ରକୃତି ସ୍ୱାମ ଅଧିଷ୍ଠାୟ ସମ୍ଭବାମି। ମୁଁ ସମସ୍ତଙ୍କ ଆଗରେ ସମ୍ଭବ ହୋଇଥାଏ, ପଦାର୍ପଣ କରିଥାଏ, ଗୋଟେ ପ୍ରକୃତିର ଆଧାର ନେଇ ଆସିଥାଏ ସଂସାରକୁ। କିନ୍ତୁ ମୂଢ଼ମତି ମନୁଷ୍ୟ ମୋତେ ଜାଣିପାରନ୍ତି ନାହିଁ। ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତମ୍ ପରଂ ଭବ ଜାନନ୍ତ ମମ ଭୂତ ମହେଶ୍ୱରମ୍। ମୋର ଈଶ୍ୱର ଭଳି ମହାନ ରୂପକୁ ମୂଢ଼ମତି ମନୁଷ୍ୟ ମୋତେ ନ ଜାଣିପାରି ସର୍ବତ୍ର ବିଦ୍ୟମାନ ବୋଲି କହିଥାଏ। କିନ୍ତୁ ମୁଁ ହିଁ ଏ ପ୍ରକୃତିର ଆଧାର ନେଇ ସଂସାରକୁ ଆସିଥାଏ। ଯେଉଁ ସମୟକୁ କୁହାଯାଇଛି ଧର୍ମଗ୍ଳାନିର ସମୟ, ପରମାତ୍ମାଙ୍କର ଆଗମନର ସମୟ, ସେ ସମୟଟି କିପରି ହୋଇଥିବ? କୁହାଯାଇଛି ଜମି ହିଡ଼ ଖାଇବ, ନାରୀ ତା ନିଜ ମୁଖରେ ବର ମାଗିବ, ଗାଈ ମଧ୍ୟ ମଇଳା ଖାଇବ, ଅନ୍ନ ପୁଡ଼ିଆରେ ବିକ୍ରି ହେବ, ଜଳ ମଧ୍ୟ ପୁଡ଼ିଆରେ ବିକ୍ରି ହେବ। ବାପା ବଡ଼ ହେବେନି, ପଇସାଟି ବଡ଼ ହୋଇଯିବ। ସେଥିପାଇଁ ଏଇ ଯେଉଁ ଦୃଶ୍ୟ ଏ ସଂସାରରେ ଆମେ ଦୃଷ୍ଟିପାତ କଲେ ଜଣାଯାଉଛି, ଏହା ହିଁ ପ୍ରକୃତ ଏ କଳିଯୁଗର ଅନ୍ତିମ ସତ୍ୟଯୁଗର ଆଗମନର ସମୟ, ପ୍ରଭୁ ପ୍ରାପ୍ତିର ଏ ସମୟ। ତତ୍ସହିତ ପ୍ରତ୍ୟେକ ମନୁଷ୍ୟର ଭାଗ୍ୟକୁ ଜାଗ୍ରତ କରିବା ପାଇଁ, ଭାଗ୍ୟ ପ୍ରାପ୍ତି କରିବାର ଏଇଟା ଅମୂଲ୍ୟ ସମୟ ଆସି ପହଞ୍ଚିଛି। ଆପଣମାନେ ମଧ୍ୟ ଏ ସମୟର ସଦୁପଯୋଗ କରନ୍ତୁ, ଏ ସମୟର ଲାଭ ନିଅନ୍ତୁ। ଓମ୍ ଶାନ୍ତି।